ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ରହିଛି ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ଜରୁରୀ ରହିଛି। ତା ସହିତ ଅଭିଭାବକ ଏବଂ ଶିକ୍ଷାର୍ଥୀ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ, କାହିଁକିନା କିଛି ଇନଫର୍ମେସନ୍ ରହିଛି ଯାହାକି ସେମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାର୍ଷ୍ଟ ନ୍ୟୁଜ୍ଟି ରହିଛି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ବଜେଟ୍ରେ ନୂଆ ନିୟମ, ପିଏଫ୍ରୁ ମିଳୁଥିବା 8.5% ସୁଧହାର 4.9% ହୋଇପାରେ। ଏମିତି ବଜେଟ୍ରେ ଏକ ନୂଆ ନିୟମ ଆସିଛି ଯାହାକି ସମସ୍ତ ପିଏଫ୍ ଧାରୀ ଯେଉଁମାନେ ଚାକିରି କରୁଛନ୍ତି, ସରକାରୀ ଅଧୀନସ୍ଥ ହେଉ କିମ୍ବା ବେସରକାରୀ, ଯେଉଁମାନଙ୍କ ପିଏଫ୍ କଟୁଛି ସେତିକି ସେମାନଙ୍କର ଯେଉଁ ସୁଧହାର ପରସେଣ୍ଟ ରହିଛି ଯାହାକି ସର୍ବାଧିକ ମିଳିଥାଏ ଯେକୌଣସି ଅନୁଷ୍ଠାନ ଆମେ ଯଦି ଦେଖିବାକୁ ଯିବା, ତାହେଲେ ତାହାର 8.5% ପରିବର୍ତ୍ତେ ସୁଧହାର କମେଇକି 4.9% ହୋଇପାରେ। କିନ୍ତୁ ତା ପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କେମିତି କ'ଣ ସୁଧ ଆସିବ। ଦେଖନ୍ତୁ, ଯଦି ବ୍ୟକ୍ତିଗତ ଯୋଗଦାନ ରହୁଛି 2.5 ଲକ୍ଷ ଟଙ୍କା ଯାଏ, ତାହେଲେ ଆପଣ 8.5% ପାଇପାରିବେ। ଯଦି ବ୍ୟକ୍ତିଗତ ଯୋଗଦାନ 25 କୋଟିରୁ ଅଧିକ ରହୁଛି, ତାହେଲେ 4.9% ଆସିପାରେ। ଆପଣଙ୍କୁ ମୁଁ ପ୍ରପର୍ ଭ୍ୟୁ ଦେଖାଇ ଦେଉଛି ଯେ କି ସିଷ୍ଟମଟି ଏମିତି ରହୁଛି କି ଯଦି ଆପଣଙ୍କର କଟୁଛି, ମନେ କରନ୍ତୁ ଆପଣଙ୍କର 12% ହିଁ ଆପଣଙ୍କର କଟିଥାଏ ପିଏଫ୍। ଯଦି ଆପଣ ଏତେ ଟଙ୍କା ପାଉଛନ୍ତି, ଯଦି 12%ର ଯଦି ଆମେ ଆନୁଆଲ୍ ଇନକମ୍ ଦେଖିବାକୁ ଯିବା, ଏଇଟା ଆପଣଙ୍କର ଆନୁଆଲ୍ ଇନକମ୍ ଲିଷ୍ଟ। ଏଇଟା ଯଦି ଆପଣ କହିବାକୁ ଯିବେ, ଏଇ ଯେଉଁ ଆନୁଆଲ୍ ଇନକମ୍ ଲିଷ୍ଟ ଯଦି ଆପଣଙ୍କର 2.5 ଲାଖ ଅଣ୍ଡରରେ ରହୁଛି ବାର୍ଷିକ, ତାହେଲେ ଆପଣଙ୍କର ପିଏଫ୍ ଆପଣଙ୍କର ଇଣ୍ଟରେଷ୍ଟ ପାଇଯିବେ 8.5%। ଯଦି ଆପଣଙ୍କର 120 କୋଟି ରହୁଛି ଆପଣଙ୍କର ଆନୁଆଲ୍ ଇଣ୍ଟରେଷ୍ଟ, ଯଦି 12 ଆନୁଆଲ୍ ଇନକମ୍ର ଯଦି 12% ଆପଣଙ୍କର ପିଏଫ୍ କାଟୁଛନ୍ତି, ଯାହାକି 120 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର ଦେଖିପାରୁଥିବେ କି 5.2 ଇଣ୍ଟରେଷ୍ଟ ପଏଣ୍ଟ ଆପଣ ପାଇବେ। ଯଦି ଆପଣଙ୍କର 25 କୋଟି ଯାଏଁ ରହିଛି, ଏଠି ଗୋଟେ ଭୁଲ ଦିଆଯାଇଛି, ଏଇଟା 120 କୋଟି ନୁହେଁ, ଆପଣଙ୍କର ଏଇଟା ହେବ 12 କୋଟି। ଯଦି 25 କୋଟି ଯାଏଁ ହେଉଛି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ହେଇଯିବ 4.9%। ଆପଣଙ୍କୁ ଯେଉଁ 8.5% ଇଣ୍ଟରେଷ୍ଟ ଯେଉଁ ଦିଆଯାଉଛି, ସିଏ ଆପଣ ତାର ଫାଇଦା ଉଠାଇ ପାରିବେ ନାହିଁ। ଯାହାକି ଆମେ ଯଦି ଶିକ୍ଷକଙ୍କ କଥା କହିବା, ତାହେଲେ ସେ ନିଶ୍ଚିତ ଏଇ 2.5 ଲାଖ ଅଣ୍ଡରରେ ଆସୁଛନ୍ତି ଏବଂ ତାର ଫାଇଦା ସେ 8.5% ଇଣ୍ଟରେଷ୍ଟ ପାଇପାରିବେ, ସେଥିରେ କୌଣସି ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା। ଏଇ ଯେଉଁ ନିୟମଟି ଆପଣଙ୍କର 2021 ଏପ୍ରିଲ ମାସ ପହିଲାଠାରୁ ଲାଗୁ ହେବ ବୋଲି ଯାହାକି ଇନଫର୍ମେସନ୍ ରହିଛି, ନ୍ୟୁଜ୍ କଟିଂ ଯାହା ଆପଣ ଦେଖିପାରୁଛନ୍ତି। ତାପରେ ଯଦି ଆମେ ଯିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସପ୍ତାହରେ 4 ଦିନ ହୋଇପାରେ କାର୍ଯ୍ୟ ଦିବସ। ଯାହାକି ନୂଆଦିଲ୍ଲୀରୁ ନ୍ୟୁଜ୍ଟି ରହିଛି ଯେ କି ଯେଉଁ କାମ କରିବା ଲାଗି ଯେଉଁ ନୂଆ ନିୟମ ଆସିଛି, ନୂଆ ନିୟମରେ ଏତେ ବତାଯାଇଛି ଯେ କି ତାଙ୍କର ଯେଉଁ ଦୈନିକ କାର୍ଯ୍ୟଧାରା ରହିଛି, ଦୈନିକ ଯଦି ଆପଣ ଅଧିକ ସମୟ କାର୍ଯ୍ୟ କରୁଛନ୍ତି ତାହେଲେ ଆପଣ କମ୍ କାର୍ଯ୍ୟ ଦିବସ ନେବେ। ଯଦି କମ୍ ଦିନ କାର୍ଯ୍ୟ କମ୍ ସମୟ କାର୍ଯ୍ୟ କରୁଛନ୍ତି, ତାହେଲେ ଅଧିକ କାର୍ଯ୍ୟ ଦିବସ ଆପଣ ନେବେ। ତାହେଲେ ଦେଖନ୍ତୁ, ଏଠି ଯେଉଁ ସିଷ୍ଟମଟି କରାଯାଇଛି, 4 ଦିନ କଥା କୁହାଯାଇଛି। ଯଦି ଆପଣ ଟୋଟାଲି ଉପରେ ଆପଣଙ୍କର 48 ଘଣ୍ଟା କାର୍ଯ୍ୟ ସମୟ କରାଯାଇଛି ୱିକଲି ଆପଣ କାମ କରିବେ କେତେ ନା 48 ଘଣ୍ଟା, 48 ଆୱାର। ତାର ଯେଉଁ ସିଷ୍ଟମ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ବତେଇ ଦେଉଛି। ଯଦି ଆପଣ ୱାନ୍ ଡେ ବା ଦିନକୁ ଯଦି ଆପଣ କାମ କରୁଛନ୍ତି 12 ଘଣ୍ଟା, ତାହେଲେ ଆପଣ କାମ କରିବେ 4 ଦିନ। 12 ଘଣ୍ଟା କାମ କଲେ ଆପଣ 4 ଦିନ କରିବେ। ଯଦି ଆପଣ 10 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣ 5 ଦିନ କରିବେ। ଯଦି ଆପଣ ଦିନକୁ 8 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣ କରିବେ 6 ଦିନ। ଦେଖନ୍ତୁ, ଏଇଠି ଯଦି ଆମେ 12 ଚଉ 48 ହିସାବ କରିବା, 48 ଘଣ୍ଟା, 10 ପଞ୍ଚା 50 ଘଣ୍ଟା ଆପଣ ଯଦି 5 ଦିନ କାମ କରୁଛନ୍ତି, 2 ଘଣ୍ଟା ଅଧିକ କରୁଛନ୍ତି। ଯଦି ଆପଣ 8 ଘଣ୍ଟା ଡେଲି କାମ କରୁଛନ୍ତି, ତାହେଲେ ଆପଣ 48 ଘଣ୍ଟା କରୁଛନ୍ତି। ତାହେଲେ ଆପଣ ସେଇ ଅନୁଯାୟୀ ଏଠି ସିଫ୍ଟ ନେଇପାରିବେ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ଏହାର କାର୍ଯ୍ୟ ଯେଉଁ ଧାରା ରହିଛି ତାହାକୁ ଆପଣ ବଜାୟ ରଖିପାରିବେ। ଏଇ ଯେଉଁ ନମନୀୟତା ରଖାଯିବ, ଯାହାଫଳରେ କି ଯେଉଁ ବ୍ୟବସ୍ଥା ରହିଛି ଶ୍ରମ କୋଡ଼ ଅଂଶବିଶେଷ ଭାବେ ଏହାକୁ ଆରମ୍ଭ କରାଯାଉଛି। ନୂଆ ସାପ୍ତାହିକ କାର୍ଯ୍ୟ ଦିବସ ନିୟମ ଲାଗୁ ହେବା ଆଗରୁ କେଉଁଟିକୁ ଗ୍ରହଣ କରାହେବ ସେ ନେଇ ନିଯୁକ୍ତିଦାତାଙ୍କୁ ନିଶ୍ଚିତ କରାଇବାକୁ ହେବ ବୋଲି ଚନ୍ଦ୍ରା କହିଛନ୍ତି, ଯିଏକି ଶ୍ରମ ବିଭାଗର ଦାୟିତ୍ୱରେ ଅଛନ୍ତି। ତାହେଲେ ଆପଣଙ୍କ ହିସାବରେ ଯଦି ଶିକ୍ଷା ବିଭାଗ ଏଥିରେ ଆସି ନପାରେ, କିନ୍ତୁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏହା ଲାଗୁ ହୋଇଯିବ। ଦେଖନ୍ତୁ, ଏକ ଅଜବ ନୀତି, ଅଜବ ନିୟମ ଡେଲି ବେସିସ୍ରେ ଆମେ ଶିକ୍ଷା ବିଭାଗରେ ଶୁଣିବାକୁ ମିଳୁଛି ଯେ କି ଶିକ୍ଷା ବିଭାଗ ଅଧୀନରେ ଦୁଇଟି ଜିଲ୍ଲା କିନ୍ତୁ ନିୟମ ଅଲଗା, ଯାହାକି ଏକ ଆରଟିଆଇର ଏକ ସୂଚନା ଆସିଛି, ଯାହାକି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକମାନଙ୍କ ପାଇଁ, ଯେ କି ଯେତେବେଳେ ଆରଟିଆଇ ମଗାଯାଇଥିଲା ଦୁଇଟି ବିଭାଗ, ଗୋଟେ ହେଉଛି ନବରଙ୍ଗପୁର ଆପଣଙ୍କର, ଆଉ ଗୋଟେ ହେଉଛି କୋରାପୁଟ। ଯେତେବେଳେ ନବରଙ୍ଗପୁର ଯେତେବେଳେ ଆରଟିଆଇ ମଗାଗଲା ଯେ ଶିକ୍ଷକମାନଙ୍କର ଡେଲି ଯିବା କଥା ଏବଂ 10ରୁ 4 ଆପଣଙ୍କର ଉପସ୍ଥାନ ପକାଇବା କଥା, ସେତେବେଳେ କ'ଣ ହେଇଛି ନା ଇନଫର୍ମେସନ୍ ଆସିଲା ଯେ କୌଣସି ପ୍ରକାର ଚିଠି ନାହିଁ, କୌଣସି ପ୍ରକାର ଅର୍ଡ଼ର ହେଇନାହିଁ ଏ ବାବଦରେ ଶିକ୍ଷକମାନଙ୍କର ଆସିବା ଏବଂ 10ରୁ 4 ଉପସ୍ଥାନ ପକାଇବା ପାଇଁ। କିନ୍ତୁ କୋରାପୁଟ ଯେତେବେଳେ କଣ୍ଟାକ୍ଟ କରାଗଲା, ଇନଫର୍ମେସନ୍ ମଗାଗଲା, ସେଥିରେ ଦିଆଯାଇଛି କି ସେମିତି କୌଣସି ପ୍ରକାର ଲେଟର୍ ହେଇନି, ସେମିତି କୌଣସି ପ୍ରକାର ଅର୍ଡ଼ର ହେଇନି। କିନ୍ତୁ ଏଠି ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେତେବେଳେ ଡିଓ ଭିଡ଼ିଓ କନଫରେନ୍ସିଂ କରିଥିଲେ, ସେତେବେଳେ ଯେତେବେଳେ ବ୍ଲକ ଶିକ୍ଷାଧିକାରୀ, ବ୍ଲକ ଏଜୁକେସନ୍ ଅଫିସର ଯେତେବେଳେ ଆଟେଣ୍ଡ କରିଥିଲେ ସେ ଭିଡ଼ିଓ କନଫରେନ୍ସିଂ, ସେଥିରେ ତାଙ୍କୁ ବାଚନିକ ବା ମୌଖିକ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଶିକ୍ଷକମାନେ 10ରୁ 4 ଆଟେଣ୍ଡ କରିବେ ଏବଂ ତାଙ୍କର ଉପସ୍ଥାନ ଖାତାକୁ ଡେଲି ଅପଡ଼େଟ୍ କରିବେ, ଯେ ସେ ସମସ୍ତେ ଯେମିତି ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତ କଥା ଏଠି ଭିଡ଼ିଓ କନଫରେନ୍ସିଂରେ ମୌଖିକ ଜରିଆରେ କୁହାଯାଇଥିଲା। ତାହେଲେ ଏଇ ଯେଉଁ ପ୍ରକାରର ନବରଙ୍ଗପୁର ଦେଖିବାକୁ ଯିବା ଆମେ, କୋରାପୁଟ ଦେଖିବାକୁ ଯିବା, ଯଦି ଆମେ 30ଟି ଜିଲ୍ଲା ଦେଖିବାକୁ ଯିବା, ସେଥିରେ ମଧ୍ୟ ଆମେ ଯଦି କ୍ୱେଶ୍ଚନ୍ କରିବା, କିଛି ଜିଲ୍ଲାରେ କୁହାଯାଇଛି, କିଛି ଜିଲ୍ଲାରେ କୁହାଯାଇନି ଏବଂ ଶିକ୍ଷକଙ୍କ ଉପରେ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଆଖି ଆଗକୁ ଆସିନାହିଁ ଯେ କି ସେମାନେ 10ରୁ 4 ଡ୍ୟୁଟି କରୁନାହାନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାହେଲେ ଏଇ ଯେଉଁ ପ୍ରକାରର ବିଷମତା ସମସ୍ତ ଶିକ୍ଷକ ମହଲରେ ଏବଂ ବୁଦ୍ଧିଜୀବୀ ମହଲରେ ଏକ ବିସ୍ମୟ ପ୍ରକାଶ କରିଛି ଏବଂ ଶିକ୍ଷକମାନେ ମଧ୍ୟ ଯଦି ଆମେ କହିବା ଓଡ଼ିଶାରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଆମେ 10ରୁ 4 କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାର ଯେହେତୁ ଲେଟର ହେଇନି, ମୌଖିକ ଆଦେଶ ମଧ୍ୟ ଅନୁରୂପ ବିଓ ମାନେ ସମସ୍ତେ ଦେଇଛନ୍ତି। ଯଦି ଡିଓ ମହାଶୟ ଏ ବାବଦରେ ଆଦେଶ ଦେଲେ, ମୌଖିକ ନିର୍ଦ୍ଦେଶ ଦେଲେ, ତାହେଲେ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଲେଟର ହେଇଥିବା ଆବଶ୍ୟକ ବା ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ଓରାଲ ଅର୍ଡ଼ର ହେଇଥିବା ଆବଶ୍ୟକ ବା ଓରାଲ ଅର୍ଡ଼ର ହେଇଛି, ଯାହାଫଳରେ କି ଡିଓ ଯେତେବେଳେ ଭିଡ଼ିଓ କନଫରେନ୍ସିଂ କରିଛନ୍ତି ବିଓମାନଙ୍କ ସହିତ, ସେତେବେଳେ ସେ ଓରାଲ ଅର୍ଡ଼ରଟି ଦେଇଛନ୍ତି। ତାହେଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତଦନ୍ତ ହେବା ପାଇଁ ମଧ୍ୟ ଦାବି ରହିଛି, ଯାହାକି ଆମେ ଲେଟର ନ୍ୟୁଜ୍ କଟିଂରୁ ଆମେ ଜାଣିପାରୁଛନ୍ତି। ଏଇଠି ଆମେ ଦେଖିପାରୁଥିବେ କି ଏଇ ବାଚନିକ ଆଦେଶ ଖାଲି କୋରାପୁଟ ଜିଲ୍ଲାରେ କାହିଁକି ଲାଗୁ କରାଯାଇଛି ଏବଂ ଏହା ପଛରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କ'ଣ ଉଦ୍ଦେଶ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ଏଠି ଯାହା ଡିମାଣ୍ଡ ରହିଛି ନ୍ୟୁଜ୍ କଟିଂରେ ଆପଣ ଦେଖିପାରୁଛନ୍ତି। ତାପରେ ଯେଉଁ ନ୍ୟୁଜ୍ଟି ରହିଛି, ଏପ୍ରିଲ 1ରୁ ସିବିଏସ୍ଇର ନୂଆ ଶିକ୍ଷାବର୍ଷ। ଯେଉଁ ଶିକ୍ଷା ମନ୍ତ୍ରୀ ରହିଛନ୍ତି ରମେଶ ପୋଖରିଆଲ, ରମେଶ ନିଶଙ୍କ ପୋଖରିଆଲ, ସେ ବାବଦରେ ଅପଡ଼େଟ୍ ଦେଇଛନ୍ତି। ଆପଣ ଦେଖିପାରୁଥିବେ କି 2021-22 ଶିକ୍ଷାବର୍ଷ, ବର୍ତ୍ତମାନ ଆପଣଙ୍କର 2020-21 ଶିକ୍ଷାବର୍ଷ କଣ୍ଟିନ୍ୟୁ ରହିଛି ଏବଂ 2021-22 ଶିକ୍ଷାବର୍ଷ ଆପଣଙ୍କ ଏପ୍ରିଲ 1ରୁ ଆରମ୍ଭ ହେବ। ଅର୍ଥାତ୍ ଆମେ ଯଦି ଦେଖିବାକୁ ଯିବା, ସାଧାରଣତଃ ଏଜୁକେସନାଲ୍ ଇୟର୍ ଆପଣଙ୍କ ବା ଶିକ୍ଷାବର୍ଷ ଆପଣଙ୍କର ଏପ୍ରିଲ ମାସରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। କୋଭିଡ଼-19ର ଯୋଗୁଁ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା, ସେଥିପାଇଁ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ଯାହାକି ଏଠି ସୂଚନା ମିଳିପାରୁଛି। ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି, ଗତ ବର୍ଷ କୋଭିଡ଼ ଯୋଗୁଁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ହୋଇପାରିନାହିଁ ଏବଂ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ଦିଆଯାଇଛି। ମେ 4ରୁ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି କୋଭିଡ଼ କଟକଣା ଭିତରେ ନବମ ଏକାଦଶ ବିଦ୍ୟାର୍ଥୀଙ୍କ ପାଠପଢ଼ା ହେଉଛି। କଟକଣା ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ନବମ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କ ପାଠପଢ଼ା ହେବ ବୋଲି ଯାହା ଜଣାପଡ଼ିଛି। ତାହେଲେ ଏଠି ଅପଡ଼େଟ୍ ଯେହେତୁ ଆମେ ସେଣ୍ଟ୍ରାଲ ସହିତ ଅପଡ଼େଟ୍ ହେଇକି ଚାଲିଥାନ୍ତି ବା ସେଣ୍ଟ୍ରାଲକୁ ଆମେ ଫଲୋ କରିଥାନ୍ତି ଯେକୌଣସି କାର୍ଯ୍ୟରେ ବା ଯେକୌଣସି ଅପଡ଼େଟ୍ ପାଇଁ, ତେଣୁ ଓଡ଼ିଶାର ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶା କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ ଅନୁରୂପ କାର୍ଯ୍ୟ ମଧ୍ୟ ସୃଷ୍ଟି ହୋଇପାରେ ବା ଆପଣଙ୍କର ଅନୁରୂପ ସିଷ୍ଟମ୍ ମଧ୍ୟ ଚାଲୁ ହୋଇପାରେ, ଯେମିତିକି ଏପ୍ରିଲରେ ଆପଣଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ତାପରେ ଯିବା ନେକ୍ସଟ ପ୍ୟାଟର୍ନକୁ। ନେକ୍ସଟ ଆପଣ ଜାଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏକ ଚକିତ କରିଛି ଯେ ଓଡ଼ିଶାର ଶିକ୍ଷାର୍ଥୀ କାହିଁକି ଆନ୍ଧ୍ର ମୁହାଁ ହେଇଛନ୍ତି ପାଠ ପଢ଼ିବା ପାଇଁ, ଆନ୍ଧ୍ର ସ୍କୁଲରେ ନାମ ଲେଖିବା ପାଇଁ। ଯାହାକି ସୂଚନା ମିଳିଛି, ଯାହାକି ତଦନ୍ତରୁ ଜଣାପଡ଼ିଛି, ଇନଫର୍ମେସନ୍ ସୂଚନା ଆସିଛି କି ଜଗନ୍ନାଥ କିଟ୍ ଆଉ ଆମାବଡ଼ି। ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥ କିଟ୍ ଆଉ ଆମାବଡ଼ି ଶିକ୍ଷାର୍ଥୀମାନଙ୍କୁ ବହୁତ ଆକୃଷ୍ଟ କରିଛି ଏବଂ ଯେଉଁ ବର୍ଡ଼ରରେ ବା ଯେଉଁ ଆପଣଙ୍କର ସୀମାରେ, ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଆନ୍ଧ୍ରର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଇ ଆନ୍ଧ୍ରର ସ୍କୁଲ ଗୁଡ଼ିକରେ କ'ଣ ହେଉଛି ନା ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି ଓଡ଼ିଶାର ପିଲାମାନଙ୍କୁ। ସେଥିପାଇଁ ଯେଉଁଠି 5 କ୍ଲାସ୍ ପର୍ଯ୍ୟନ୍ତ ଥିଲା, ପରବର୍ତ୍ତୀ ଅବସ୍ଥାରେ 6 class, 7 class, 8 class, 9 class, ଏମିତିକି ଦଶମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବା ଆନ୍ଧ୍ରର ସରକାର ମଧ୍ୟ ରାଜି ହେଇଯାଇଛନ୍ତି। ଏବଂ ଏଇ ଯେଉଁ ଜଗନ୍ନାଥ କିଟ୍ ଆଉ ଆମାବଡ଼ି କଥା ଆମେ ଯେଉଁ କହୁଛନ୍ତି, ସେଠି ପିଲାମାନଙ୍କୁ କିଟ୍ ଦିଆଯାଉଛି, ଯାହାଫଳରେ କି ସେମାନଙ୍କୁ ଯେତେବେଳେ ସ୍କୁଲରେ ପହଞ୍ଚୁଛନ୍ତି, ଆମାବଡ଼ି ସହିତ ସେଠି ଆପଣଙ୍କର 15,000 ଟଙ୍କା ଲେଖାଏଁ ଦିଆଯାଉଛି। ତା ସହିତ ଯେଉଁ କିଟ୍ ଭିତରେ ପିଲାଙ୍କର ବହି ମିଳୁଛି, ଖାତା ମିଳୁଛି, ରବର, ପେନ୍, ପେନସିଲ୍, ପୋଷାକ ସହିତ ଜୋତା ମଧ୍ୟ ପ୍ରଭୃତି କିଟ୍ରେ ରଖାଯାଇଛି, ଯାହାଫଳରେ କି ପିଲାମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି। କେବଳ ଏଇ କିଟ୍ ନୁହେଁ, ସେମାନଙ୍କ ପଢ଼ାରେ ମଧ୍ୟ ଅଭିବୃଦ୍ଧି ହୋଇଛି। ଏମିତିକି ଯଦି ଆମେ ଦେଖିବାକୁ ଯିବା, ଚାକଚକ୍ୟ ପରିବେଶ ମଧ୍ୟ ତିଆରି କରାଯାଇଛି ସ୍କୁଲମାନଙ୍କରେ, ଯାହାକି ସମସ୍ତ ଅଭିଭାବକ, ଓଡ଼ିଶାର ଅଭିଭାବକ ଏବଂ ପିଲାମାନଙ୍କୁ ମଧ୍ୟ ଆକୃଷ୍ଟ କରିଛି ଯେ କେବଳ ସେମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଦିଆଯାଇଛି, ଯାହାକି ସୂଚନା ରହିଛି ଯେ ଆପଣ ପିଲାମାନଙ୍କୁ ଯୋଗ ଶିକ୍ଷା ଯାଉଛି, ତା ସହିତ ଶାରୀରିକ ଶିକ୍ଷା ମଧ୍ୟ ଦିଆଯାଉଛି, କ୍ରୀଡ଼ା ମଧ୍ୟ ଦିଆଯାଉଛି, ଅର୍ଥାତ୍ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି। ଅର୍ଥାତ୍ ସେମାନେ ମଧ୍ୟ, ପିଲାମାନେ ମଧ୍ୟ ଶାରୀରିକ ଶିକ୍ଷା ହେଉ, କ୍ରୀଡ଼ା ହେଉ, ସେଥିରେ ମଧ୍ୟ ପାରଦର୍ଶିତା ଦେଖାଉଛନ୍ତି ଏବଂ ବିଭିନ୍ନ ପ୍ରକାରର କମ୍ପିଟିସନରେ ମଧ୍ୟ କୃତିତ୍ୱ ଅର୍ଜନ କରୁଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ତଥା ଅଭିଭାବକ, ଓଡ଼ିଶାର ଅଭିଭାବକମାନଙ୍କୁ ଆକୃଷ୍ଟ କରିଛି ଆନ୍ଧ୍ର ସ୍କୁଲକୁ ଯିବା ପାଇଁ। ତେଣୁ ଯଦି ଆମେ ଦେଖିବାକୁ ଯିବା, ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି ଏଇ ଯେଉଁ ନ୍ୟୁଜ୍ କଟିଂରେ, ଯେ କି ଯେଉଁ ବର୍ଡ଼ର ରହିଛି ଗଞ୍ଜାମ ଜିଲ୍ଲା କଥା ଏଠି ଦିଆଯାଇଛି ମେନଲି ଯେଉଁ ଗଞ୍ଜାମ ଜିଲ୍ଲା ଯେଉଁ ବୋର୍ଡ଼ର ସ୍କୁଲ ଗୁଡ଼ିକ ରହିଛି, ସେଥିରେ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଆସିକି ଏଠି ଆଡ଼ମିସନ୍ କରୁଛନ୍ତି ଆନ୍ଧ୍ର ସ୍କୁଲରେ। ଏବଂ ସେଠି ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି ଯେ କି ଯେଉଁ 20ରୁ କମ୍ ଯେଉଁ ପିଲା ଯେଉଁଠି ରହିଛନ୍ତି, ସେଠି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି, ମ୍ୟାକ୍ସିମମ୍ଲି ଗଞ୍ଜାମ ଜିଲ୍ଲାର ସେଇ ବୋର୍ଡ଼ର ବ୍ଲକ ଯେଉଁ ରହିଛି, ଆମେ ଯଦି କହିବାକୁ ଯିବା ପାତ୍ରପୁର ଆପଣଙ୍କର ରହିଛି, ଜଗନ୍ନାଥପୁର, ଲୁଧାପୁଟି, ଏମିତି କିଛି ବ୍ଲକ ରହିଛି, ଗାଁ ରହିଛି, ଯେଉଁଠିକି ସ୍କୁଲ ଗୁଡ଼ିକ, ଓଡ଼ିଶାର ସ୍କୁଲ ଗୁଡ଼ିକ 20ରୁ କମ୍ ପିଲା ପାଇଁ ବନ୍ଦ କରାଯାଇଛି। ତାହେଲେ ଆମେ ଏଠି ଆମେ ଯେଉଁ ଯଦି କନକ୍ଲୁଜନରେ ପହଞ୍ଚି ପାରିବା ଯେ କି ଓଡ଼ିଶା ସରକାର ସ୍କୁଲ ବନ୍ଦ କରିବାରେ ଲାଗିଛନ୍ତି, ଆନ୍ଧ୍ର ସରକାର ସ୍କୁଲ ବଢ଼ାଇବାରେ ଲାଗିଛନ୍ତି ଏବଂ ଓଡ଼ିଶାର ପିଲା ଆନ୍ଧ୍ର ମୁହାଁ ହେଉଛନ୍ତି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମେନ୍ ପଏଣ୍ଟ ଆମେ ଯଦି ଦେଖିବାକୁ ଯିବା, ଏଠି ଯେଉଁ ସ୍କୁଲ ଯାଉଛନ୍ତି, ଆନ୍ଧ୍ର ସ୍କୁଲରେ ଯେଉଁ ପିଲା ପଢ଼ୁଛନ୍ତି, ସେଠି ଓଡ଼ିଆ ପଢ଼ୁନାହାନ୍ତି, ତେଲୁଗୁ ପଢ଼ୁଛନ୍ତି। ଅର୍ଥାତ୍ ସେଠି ସେମାନଙ୍କର ଆଇଡେଣ୍ଟିଟି ୱାନ୍ ଟାଇପ୍ ଚେଞ୍ଜ କରିଦିଆଯାଉଛି। ଫଳରେ ସେମାନେ ମଧ୍ୟ ଧୀରେ ଧୀରେ ବର୍ଡ଼ର ମଧ୍ୟ ତାଙ୍କର ବଢ଼ାଇବାରେ ଲାଗିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ ନ୍ୟୁଜ୍ ମାନଙ୍କରେ ଯେ କି ବର୍ଡ଼ର ବଢ଼ାଉଛନ୍ତି ଏବଂ ଓଡ଼ିଶାରୁ ଓଡ଼ିଶା ସୀମା ଉପରେ ନିଜର ଅଧିକାର ଜାହିର କରିଛି ଆନ୍ଧ୍ର। ତାହେଲେ ଏହା ଏକ ବିସ୍ମୟ ପ୍ରକାଶ କରିଛି। ଏହା ପାଇଁ ସରକାର ନିଶ୍ଚିତ ଭାବରେ ଷ୍ଟେପ୍ ନେବେ ବୋଲି ଆମେ ଅନୁମାନ କରୁଛୁ। ଏଠି ଦେଖିପାରୁଥିବେ କି ଓଷ୍ଟା ତରଫରୁ ଯିଏକି ସମ୍ପାଦକ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି ସାର୍ ଏକ ଅପଡ଼େଟ୍ ଦେଇଛନ୍ତି ଫେସବୁକ୍ରେ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେ କି ଗଭର୍ଣ୍ଣମେଣ୍ଟ ଯେଉଁ କମିଟ୍ କରିଛି 13 ତାରିଖ ଦିନ ଯେଉଁ ମିଟିଂ ହେବା ନାଗି, PTM ହେବା ନାଗି, ପ୍ୟାରେଣ୍ଟସ୍ ଟିଚର ମିଟିଂ ହେବା ଲାଗି 1000 ଟଙ୍କା ଲେଖାଏଁ ପ୍ରତିଟି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦେଇଛନ୍ତି। ତାହେଲେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦିଆଗଲା, ପ୍ରାଇଭେଟ୍ ସ୍କୁଲ, ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ କ୍ଷମା କରିବେ, ଯେ ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକ ରହିଲା, ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ ରହିଲା, ବ୍ଲକ ଗ୍ରାଣ୍ଟ ଯେଉଁ ଗ୍ରାଣ୍ଟିନ୍ ଆଡ୍ ସ୍କୁଲ ଗୁଡ଼ିକ ରହିଲା, ସେମାନଙ୍କୁ କାହିଁକି ଦିଆଯାଉ ନାହିଁ? ଅର୍ଥାତ୍ ତାଙ୍କୁ ଦେବା ଲାଗି ଓସ୍ତା ତରଫରୁ ମଧ୍ୟ ଡିମାଣ୍ଡ କରାଯାଇଛି, ଏହି ତାଙ୍କର ଷ୍ଟାଟସ୍ରୁ ଯାହା ଜଣାପଡ଼ିଛି, ପ୍ରକାଶ ଚନ୍ଦ୍ର ସାର୍ଙ୍କର ଷ୍ଟାଟସ୍ରୁ। ତାହେଲେ ଏହା ଏକ ମଧ୍ୟ ସ୍ୱାଗତଯୋଗ୍ୟ କଥା ଯେ ସମସ୍ତ ସ୍କୁଲ ଏଥିରେ ଭାଗ ପାଇବା ଆବଶ୍ୟକ, ଯେହେତୁ ସେମାନେ ବି PTM କରୁଛନ୍ତି, ସେମାନେ ବି ସରକାରୀ ନିର୍ଦ୍ଦେଶ ମାନୁଛନ୍ତି, ତାହେଲେ ସେମାନଙ୍କୁ କାହିଁକି ମିଳିବ ନାହିଁ 1000 ଟଙ୍କା ଲେଖାଏଁ, ସେଥିରେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ମିଳିବା ବି ଜରୁରୀ। ତାପରେ ନ୍ୟୁଜ୍ଟି ରହିଛି, ସ୍ୱୟଂଶାସିତ ମହାବିଦ୍ୟାଳୟ ପରୀକ୍ଷା ପରିଚାଳନାରେ ଆସିବ ସଂସ୍କାର, ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। ଅଟୋନମସ୍ ଯେଉଁ କଲେଜ ଗୁଡ଼ିକ ରହିଛି ଓଡ଼ିଶାର, ସେଥିରେ ସମସ୍ତ ସିଷ୍ଟମ୍ ଯେମିତି ସେ ନିଜେ ହିଁ ଅଟୋନମସ୍ ବଡି ମେଣ୍ଟେନ୍ କରିବ, ସେ ପାଇଁ ମଧ୍ୟ ଯୋଜନା ଚାଲିଛି। ଅନଲାଇନ୍ ଫର୍ମ ପୂରଣ ଠାରୁ ଆରମ୍ଭ କରି ଆଡ଼ମିଟ୍ କାର୍ଡ଼ ମିଳିବା ପର୍ଯ୍ୟନ୍ତ, ପିଲାଙ୍କ ପରୀକ୍ଷା ଦେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କଲେଜକୁ ନେବେ ବା ଅର୍ଥାତ୍ ଆଉ କୌଣସି ସେମାନେ କୌଣସି ପ୍ରକାର କାଉନସିଲିଂ ବା ୟୁନିଭର୍ସିଟିକୁ ସେମାନଙ୍କୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି ଯାହାକି ଅପଡ଼େଟ୍ ରହିଛି। ଏବଂ ଏ ବାବଦର ଯେଉଁ ନୀତି ବା ଏଇ ବାବଦର ଯେଉଁ ଯୋଜନାଟି 18 ତାରିଖରେ ଯେଉଁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କର ଯେଉଁ ବୈଠକ ହୋଇଥିଲା, ସେଥିରେ ଏହା ନିଷ୍ପତ୍ତି ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଆସନ୍ତା 18 ତାରିଖ ଅପରାହ୍ନ 3ଟାରେ ଅନଲାଇନ୍ ମିଟିଂ ହେବ ଏବଂ ଜୁମ୍ ପ୍ଲାଟଫର୍ମରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଅଧ୍ୟକ୍ଷତା କରିବେ। ବୈଠକରେ ରାଜ୍ୟର 10ଟି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ତାପରେ ପଏଣ୍ଟଟି ରହିଛି, ହିଞ୍ଜିଳିରେ 28 କୋଟି ଟଙ୍କାର 14 ପ୍ରକଳ୍ପ ଲୋକାର୍ପିତ, ସବୁ ହାଇସ୍କୁଲରେ ହେବ ମଡେଲ ସ୍କୁଲ, ଅର୍ଥାତ୍ ହାଇସ୍କୁଲ ଗୁଡ଼ିକ ମଡେଲ ସ୍କୁଲ କରାଯିବ। ଆପଣମାନେ ଜାଣନ୍ତି କି ପ୍ରିମିୟମଲି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏକ ବଡ଼ ବଡ଼ ସ୍କୁଲ ତିଆରି କରିବା ପାଇଁ ଚାହୁଁଛି। ଯେଉଁ ଛୋଟ ଛୋଟ ସ୍କୁଲ ରହିଛି, ପ୍ରାଇମେରୀ ସ୍କୁଲ ରହିଛି, ସେମାନଙ୍କୁ ହାଇସ୍କୁଲରେ ମେଣ୍ଟେନ୍ କରିବା ପାଇଁ ଚାହୁଁଛି। ଅର୍ଥାତ୍ ଯଦି ଗୋଟିଏ ସ୍କୁଲରେ ଆମେ ପଶିବା, କ୍ଲାସ୍ 1 ଠାରୁ ଯେମିତି କ୍ଲାସ୍ 12 ପର୍ଯ୍ୟନ୍ତ ସମସ୍ତ ପ୍ରକାର ଫ୍ୟାସିଲିଟିଜ୍ ମିଳିପାରିବ ବା ସମସ୍ତ ପ୍ରକାରର କ୍ଲାସ୍ ଥିବ, ତାରି ଉପରେ ଗୁରୁତ୍ୱ ପ୍ରକାଶ କରୁଛି ଓଡ଼ିଶାର ଶିକ୍ଷା ବିଭାଗ। ଏବଂ ଏଥିସହିତ କେବଳ ଯେ ଯେଉଁ ପ୍ରାଇମେରୀ ଲେବୁଲର ଯେଉଁ ଆପଣଙ୍କର ଭିତ୍ତିଭୂମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଯୋଗୁଁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, ସେ ଅବ୍ୟବସ୍ଥାକୁ ଦୂରୀଭୂତ କରିବା ପାଇଁ ଏ ପ୍ରକାର ଷ୍ଟେପ୍ ନେଉଛି ଓଡ଼ିଶାର ଶିକ୍ଷା ବିଭାଗ। ଏବଂ ଯଦି ଦେଖିବାକୁ ଯିବା, ଯେତେବେଳେ କ୍ଲାସ୍ 1ରୁ କ୍ଲାସ୍ 12 ହେଇଯିବ, +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତିକି ସ୍କୁଲ କଲେଜ ଗୁଡ଼ିକ ବା ସ୍କୁଲ ଗୁଡ଼ିକ ଆସିଯିବ, ସେତେବେଳେ ଆପଣଙ୍କର ସବୁ ଡିମାଣ୍ଡ ଫିଲ୍ଅପ୍ ହେଇଯିବ। ଯେମିତିକି ଆପଣ ସୁଇପର କଥା କୁହନ୍ତୁ, କ୍ଲର୍କ କଥା କୁହନ୍ତୁ, 3 ନମ୍ବର ପଏଣ୍ଟ ଯିବା ଯଦି ଆମେ କ୍ରୀଡ଼ା କଥା କୁହନ୍ତୁ, ଆମେ ସ୍ପୋର୍ଟସ୍ କଥା କହିପାରିବା, 4 ନମ୍ବରରେ କ୍ଲାସରୁମ୍ କଥା କହିପାରିବା, ପାନୀୟ ଜଳ କଥା କହିପାରିବା। All demands will be fulfilled by the government. Then ସବୁ ସେଥିପାଇଁ ପ୍ରକାଶ ଚାଲିଛି ଯେ ହାଇସ୍କୁଲ ଗୁଡ଼ିକ ମଡେଲ ସ୍କୁଲ କରାଯିବ। ମଡେଲ ସ୍କୁଲ ହେବା ଫଳରେ ପିଲାମାନେ ଆକର୍ଷିତ ହେବେ। ଛୋଟ ଛୋଟ ସ୍କୁଲ ଯେଉଁଗୁଡ଼ିକ ପ୍ରାଇମେରୀ ସ୍କୁଲ ରହିଛି, ସେଥିରୁ ସେ ମଧ୍ୟ ନିବୃତ୍ତ ରହିବେ। ଯାହାକି ଡିମାଣ୍ଡ ରହିଛି ବା ଯାହାକି ଉଦ୍ଦେଶ୍ୟ ରହିଛି, ସେମାନଙ୍କର କାର୍ଯ୍ୟକଳାପ ବା ଶିକ୍ଷା ବିଭାଗର ଯେଉଁ ଷ୍ଟେପ୍ ଗୁଡ଼ିକ ନେଉଛି, ସେଥିରୁ ସ୍ପଷ୍ଟ ଭାବରେ ଅନୁମେୟ। ତାପରେ ଏଇଟା ରହିଛି ଆପଣଙ୍କର, ଏତିକି ଥିଲା ଆପଣଙ୍କର ଏଜୁକେସନାଲ୍ ଅପଡେଟ୍। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏଇଭଳି ଅପଡେଟ୍ ଭବିଷ୍ୟତରେ ପାଇବା ପାଇଁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।